ଶ୍ରୀ ଶ୍ରୀ ମୁଚୁକୁନ୍ଦ ସୋମନାଥ ମହାଦେବ ଓ ଜଗତମାତା ପାର୍ବତୀଙ୍କ ବିବାହ ଉତ୍ସବ ପାଳିତ। ଜଗତସିଂହପୁର ଜିଲ୍ଲା ସଦର ମହକୁମାର ସୋମନାଥ ହାଟର ପ୍ରାଚୀନ ସ୍ୱୟମ୍ଭୂ ଶୈବପୀଠ ଶ୍ରୀ ଶ୍ରୀ ମୁଚୁକୁନ୍ଦ ସୋମନାଥ ମହାଦେବ ଓ ଜଗତମାତା ପାର୍ବତୀଙ୍କ ସହିତ ମହାସମାରୋହରେ ବୈଦିକ ରୀତିରେ ବିବାହ ଉତ୍ସବ ସମ୍ପନ୍ନ ହୋଇଯାଇଛି। ଲଭ୍ୟ ସୁସଜ୍ଜିତ ବିମାନରେ ପ୍ରଭୁ ଶ୍ରୀ ଶ୍ରୀ ମୁଚୁକୁନ୍ଦ ସୋମନାଥ ମହାଦେବଙ୍କ ବିଜେ ପ୍ରତିମାଙ୍କୁ ନିଆଯାଇ ଯଥାରୀତି ବାଟବରଣୀ, ଗଦିବାସ, ବିବାହ ପାଣିଗ୍ରହଣ ଆଦି କାର୍ଯ୍ୟ ସମ୍ପୂର୍ଣ୍ଣ ବୈଦିକ ରୀତିରେ ମନ୍ଦିରର ପଣ୍ଡିତ ଓ ପୂଜକଙ୍କ ଦ୍ୱାରା କରାଯାଇଥିଲା। ଏହି ବିବାହରେ ବାଜା, ବାଣ, ରୋଷଣୀ ଆଦି କରି ଭବ୍ୟ ସମାରୋହରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ମା ପାର୍ବତୀଙ୍କ ବେଶଭୂଷା ସେବାନୀତି ଯଥାବିଧି ଅନୁଯାୟୀ ପ୍ରାକ୍ତନ ଶିବଶଙ୍କରଙ୍କ ପିତା ମାତା ହିସାବରେ ସ୍ୱପତ୍ନୀ ଭଗୀରଥୀ ସାହୁଙ୍କ ସହଯୋଗ ଦେଇ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରାଇଥିଲେ। ଏଥିରେ ମାତାଙ୍କ ପକ୍ଷରୁ କର୍ତ୍ତା ଭଗୀରଥୀ ସାହୁ, କର୍ତ୍ତି ରୀନା ସାହୁ ଓ ଜଗତପିତାଙ୍କ ପକ୍ଷରୁ ଅଶ୍ୱିନୀ କୁମାର ସ୍ୱାଇଁ ଓ କର୍ତ୍ତି ସୌଦାମିନୀ ସ୍ୱାଇଁ ଗାଁ ଗାଁ ବୁଲି ବିବାହ ପୂର୍ବରୁ ଦେବାଦେବୀ ଓ ସମସ୍ତ ଲୋକମାନଙ୍କୁ ସପରିବାରରେ ଏହି ପବିତ୍ର ଉତ୍ସବରେ ଯୋଗଦେବା ପାଇଁ ଆମନ୍ତ୍ରଣ କରିଥିଲେ। ଏଥିରେ ଦିବାରାତ୍ର ହଜାର ହଜାର ସଂଖ୍ୟାରେ ଯୋଗଦେଇ ବିଭୁ କୃପା ଲାଭ କରିବା ସହିତ ପ୍ରଭୁଙ୍କ ପ୍ରସାଦ ସେବନ କରି ବିବାହ ଉତ୍ସବ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ମନ୍ଦିରର ବଡ଼ପଣ୍ଡା ଶ୍ରୀଯୁକ୍ତ ସୋମନାଥ ପଡ଼ିହାରୀଙ୍କ ତତ୍ତ୍ୱାବଧାନରେ ରାଜୀବଲୋଚନ ପଢ଼ିଆରୀ, ରବି ନନା, ଗୌରା ନନା, କାଳିଆ ନନା, ଶିବୁନା ନନା, ଭାନୁ ନନା, ବୁଧିଆ ନନା ଆଦି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
ରାଜୀବଲୋଚନ ପଡ଼ିଆରୀ ପୁରାଣା ମୁଚୁକୁନ୍ଦ ସୋମନାଥଙ୍କ ପୂଜକ। ପଞ୍ଚମୀ ଶିବ ବିବାହ, ଶୀତଳ ଷଷ୍ଠୀ ଉତ୍ସବ ପାଳନ କରାଯାଏ। ବ୍ରହ୍ମ ମୁହୂର୍ତ୍ତରୁ ମଙ୍ଗଳା ଆଦି ଶିବଙ୍କ ମାର୍ଜନା ଏବଂ ଶିବଙ୍କ ମାର୍ଜନା ସରିଲା ପରେ ମାଙ୍କର ହଳଦୀ ଲାଗି ଉତ୍ସବ ପାଳନ ହୁଏ। ହଳଦୀ ଲାଗି ଉତ୍ସବ ପାଳନ ସରିଲା ପରେ ଆଳତି, ଧୂପ, ଦୀପ ଏବଂ ମଙ୍ଗନ ହାଣ୍ଡି ବସିବାର ଆମର ସଜ ମଙ୍ଗନ, ସଜ ବିବାହ ସୋମନାଥ ମନ୍ଦିରରେ ପାଳନ କରାଯାଏ। ଯେକି ମଙ୍ଗନହାଣ୍ଡି ବ୍ରହ୍ମ ମୁହୂର୍ତ୍ତରେ ମାଙ୍କ ପାଖରେ ପୂଜା ଅର୍ପଣ ହୋଇ ସିଏ ଯେଉଁ ବିଧିବିଧାନରେ ବସିବା କଥା, ମା ମାନେ ସବୁ ଆସି, ସାତ ମା ଆସି ସେମାନେ ସବୁ ପରମ୍ପରା ନୀତିରେ ତାଙ୍କର ଯେଉଁ ମଙ୍ଗନହାଣ୍ଡି ମା ପ୍ରଭୁଙ୍କର ବସିବା କଥା, ମଙ୍ଗନହାଣ୍ଡି ବ୍ରହ୍ମ ମୁହୂର୍ତ୍ତରେ କାମ ସରିଗଲା ପରେ ବାଲ୍ୟଭୋଗ ହୁଏ। ବାଲ୍ୟଭୋଗ ସରିଲା ପରେ ଭଗବାନ ଶଙ୍କରଙ୍କ ପାଖରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପରେ ଅନ୍ନ, ଡାଲମା, କ୍ଷୀରି ଏବଂ ଏଣ୍ଡୁରି ପିଠା ଭୋଗ ଲାଗି ହୁଏ। ଏ ଭୋଗ ଲାଗି ସରିଗଲା ପରେ ପହଡ଼ ଏବଂ ପହଡ଼ ଫିଟେ 3:30। 3:30ରେ ପହଡ଼ ଫିଟିଲା ପରେ 4ଟାରେ ପ୍ରଭୁ ନଗର ପରିକ୍ରମଣ କରିବାକୁ ଯାଆନ୍ତି। ନଗର ପରିକ୍ରମଣା 8:30ରେ ଫେରିଲା ପରେ ବିବାହ ଉତ୍ସବ ଆରମ୍ଭ ହୁଏ। ବିବାହ ଉତ୍ସବ ଆରମ୍ଭ ମଧ୍ୟରେ ମେଲୋଡ଼ି ଏବଂ ମା ଶାରଳାଙ୍କର ମଣ୍ଡପାଟୁଆ ନୃତ୍ୟ ଏବଂ ଶିବଙ୍କର ବିବାହ କାର୍ଯ୍ୟକ୍ରମ ବହୁ ଧୁମଧାମରେ ହୁଏ। ବିବାହ କାର୍ଯ୍ୟ ସରିଲା ପରେ ସମସ୍ତେ ପ୍ରସାଦ ସେବନ କରନ୍ତି ଏବଂ ପ୍ରସାଦ ସେବନ ସରିଲା ପରେ ପ୍ରଭୁଙ୍କର ପହଡ଼ ପଡ଼େ। ଏବଂ ତା ପରଦିନ ଶିବ ବାହୁଡ଼ା ବୋଲି ଗୋଟିଏ ଅଛି। ଶିବ ବାହୁଡ଼ା କ'ଣ ନା, ବିବାହ ସରିଲା ପରେ ମା ପାର୍ବତୀଙ୍କ ମନ୍ଦିରକୁ ପ୍ରଭୁଙ୍କ ସାଙ୍ଗରେ ଯାଇନଥାଏ ଏବଂ ଯାଉନି, ବନ୍ଧା ହେଇଥାଏ। ଯେହେତୁ ମାଙ୍କ ପାଖରୁ, ପ୍ରଭୁଙ୍କ ପାଖରୁ ମା ଯିବାବେଳେ ସେତେବେଳେ ଭୋଗ ଲାଗେ ସବୁ ପ୍ରକାର ଫଳମୂଳ ଏବଂ ଆମର ଯେଉଁ ଗଜାମୁଗ ଅଛି, ସେ ଯତ୍ନ ସହକାରେ ତିଆରି ହେଇକିରି ପ୍ରଭୁଙ୍କ ପାଖରେ ଭୋଗ ଲାଗି ହୁଏ ଏବଂ ବିବାହ କାର୍ଯ୍ୟକ୍ରମ ସମାପ୍ତ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।